ପୁଣି ମାଡ଼ି ଆସିଲା ଲଘୁଚାପର ପ୍ରଭାବ ଓଡ଼ିଶାର କେତୋଟି ଜିଲ୍ଲା ମାଧ୍ୟମରେ, ଯାହା ପ୍ରଭାବରେ 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜିଲ୍ଲାମାନଙ୍କୁ। 17ଟି ଜିଲ୍ଲାକୁ ସତର୍କ ଦେଲା ପାଣି ବିଭାଗ ଏବଂ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳେ ଅନୁଯାୟୀ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଲଘୁଚାପର ପ୍ରଭାବ ଜିଲ୍ଲାମାନଙ୍କୁ ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କୁ ପଡ଼ିବ, ସେୟା ଜାଣିବା ଆଗରୁ ଏହି ଭିଡ଼ିଓକୁ ପ୍ରଥମେ ଦେଖୁଛ ମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ବି ମଧ୍ୟ କରନ୍ତୁ। ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ଅଧିକରୁ ଅଧିକ ବର୍ଷା ଆଶଙ୍କା ଥିବା ଚେତାବନୀ ଦେଇଛି ପାଣି ବିଭାଗ। 17 ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏପରିକି ଏସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବର୍ଷା ପାଇଁ ସତର୍କମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ସାରା। ରାଜ୍ୟରେ ବର୍ଷା ଲାଗି ରହିବା ବେଳେ ଆସନ୍ତା 3 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଏ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୋଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣି ବିଭାଗ କେନ୍ଦ୍ରରୁ ଅବପାତ ପ୍ରଭାବରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣି ବିଭାଗ କେନ୍ଦ୍ର। ଉତ୍ତର ଓ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଉଛି, ପାଣି ବିଭାଗ ସୂଚନା ମିଳେ ଅନୁଯାୟୀ।